ଷଷ୍ଠ ଅଧ୍ୟାୟ। ଷଷ୍ଠରେ ସସାଦ ମାନ୍ଧାତା ସୌଭରୀ ଆଦିଙ୍କର କଥା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମେ ଅଳ୍ପ ବହୁତ ଜାଣିଛେ ମାନ୍ଧାତା।
ଜୟ।
ଦେବରାଜ ଇନ୍ଦ୍ର ନିଜେ ନିଜର ବିଶି ଆଙ୍ଗୁଠିକି ଦେଇ ଯେଉଁ ପୁଅଟିକି ବଞ୍ଚେଇଥିଲେ, ସେ ହେଉଛନ୍ତି ମାନ୍ଧାତା। ନିଜେ ମା ହେଇଯାଇଥିଲେ। ଇନ୍ଦ୍ରଙ୍କ ତର୍ଜନୀରୁ ଦୁଗ୍ଧପାନ କରିଥିଲେ ମାନ୍ଧାତା। ଆଉ ସୌଭରୀ ଋଷି ବୋଲି ଜଣେ ମହାନ ଋଷି ଥିଲେ। କିଭଳି ଭାବରେ ଜଳ ଭିତରେ ବୁଡ଼ି ତପସ୍ୟା କରୁଥିଲେ ଏବଂ ରୋହି ମାଛର ରତିକ୍ରୀଡ଼ାକୁ ଦେଖି ତାଙ୍କର ସଂସାର କରିବାକୁ ଇଚ୍ଛା ହେଲା। ସେ ମାନ୍ଧାନ୍ତଙ୍କର 50 କନ୍ୟାକୁ ବିବାହ କଲେ। ସେହି ସମ୍ପର୍କରେ ବିଶଦ ଭାବରେ ଏଇ ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ସେଇମାନଙ୍କର ଚରିତ୍ର ବୁଝେଇ କହୁଛନ୍ତି। ଶ୍ରୀ ଶୁକବାଚ, ଏବେ ହୋ ଶୁଣ ନରନାଥ, କହିବା ବଂଶାନୁଚରିତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ଅମ୍ବରୀଶ ପୁତ୍ର ତିନି, ବିରୂପ ଶମ୍ଭୁ କେତୁ ଘେନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରୂପେ ଦିଶନ୍ତି ଅନୁପମ, ଅଶେଷ ଗୁଣେ ଗୁଣ ଧାମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୃଷଦଶ ବିରୂପ ପୁତ୍ର, ରଥିତର ଯେ ତାର ସୁତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏ ବଂଶାନୁଚରିତ୍ର କଥା କହୁଛି, ଧ୍ୟାନର ସହକାରେ ଶୁଣ।
ଜୟ।
ସେଇ ଯେଉଁ ରାଜା ଅମ୍ବରୀଶ, ଯାହାଙ୍କ ପାଇଁ ଦୁର୍ବାସା ଋଷିଙ୍କୁ ଭଗବାନ ନିଜେ କେତେ କଷ୍ଟ ଦେଲେ ଏବଂ ଶେଷରେ ଦୁର୍ବାସା ଅମ୍ବରୀଶଙ୍କର ଶରଣାପନ୍ନ ହେବାରୁ ସେଇ ବ୍ରହ୍ମ ତେଜ, ସେଇ ଯେଉଁ ସୁଦର୍ଶନଙ୍କର ମହାଜ୍ୱାଳାରୁ ସେ ରକ୍ଷା ପାଇଲେ। ସେଇ ରାଜା ଅମ୍ବରୀଶଙ୍କର ତିନୋଟି ପୁତ୍ର, ଜଣକ ନାଁ ବିରୂପ, ଜଣକ ନାଁ ଶମ୍ଭୁ, ଆଉ ଜଣକ ନାଁ ହେଉଛି କେତୁ। ସେ ଏତେ ସୁନ୍ଦର ଦେଖିବା ପାଇଁ ଯେ ପରସ୍ପର କେହି କାହାକୁ ଊଣା ନୁହନ୍ତି। ରୂପେ ଦିଶନ୍ତି ଅନୁପମ, ଅଶେଷ ଗୁଣେ ଗୁଣଧାମ। ଅତ୍ୟନ୍ତ ଗୁଣସମ୍ପନ୍ନ, ରୂପସମ୍ପନ୍ନ, ଦିବ୍ୟ ସ୍ୱରୂପ ଧାରଣ କରିଛନ୍ତି ଏବଂ ଅଶେଷ ଗୁଣେ ଗୁଣଧାମ ପୃଷଦସ୍ୱ ବିରୂପ ପୁତ୍ର ରଥିତର ଯେ ତାର ସୁତ। ସେହି ପୁତ୍ରମାନେ ରଥିତରଙ୍କ ଭାର୍ଯ୍ୟାଠାରୁ ଉତ୍ପନ୍ନ ହୋଇଥିବାରୁ ସେମାନଙ୍କର ଗୋତ୍ର ରଥିତରଙ୍କ ଗୋତ୍ର ହେବା କଥା। ତଥାପି ସେମାନେ ଅଙ୍ଗିରସ ଗୋତ୍ରୀ ହେଲେ, କାରଣ ସେମାନେ ରଥିତର ବଂଶର ପ୍ରବର ଅର୍ଥାତ ଶ୍ରେଷ୍ଠ ପୁରୁଷ ମଧ୍ୟ ବୋଲାଇଲେ। କାରଣ ସେମାନେ ଥିଲେ କ୍ଷେତ୍ରୋପେତ ବ୍ରାହ୍ମଣ, ଅର୍ଥାତ ସେମାନଙ୍କର କ୍ଷତ୍ରିୟ ଓ ବ୍ରାହ୍ମଣ ଉଭୟଙ୍କ ଗୋତ୍ର ସହିତ ସମ୍ବନ୍ଧ ଥିଲା। ତେଣୁ ହେ ରାଜା ପରୀକ୍ଷିତ, ଥରେ ମନୁ ଛିଙ୍କି ଦେବାରୁ ତାଙ୍କ ନାକରୁ ଇକ୍ଷ୍ୱାକୁ ନାମକ ପୁତ୍ର ଉତ୍ପନ୍ନ ହୋଇଥିଲେ। ଆମେ ବେଳେବେଳେ ଛିଙ୍କି ଦେଉଛେ, ଯେମିତି ମନୁ ଛିଙ୍କି ଦେଇଛନ୍ତି ତାଙ୍କ ନାକରୁ ଇକ୍ଷ୍ୱାକୁ ନାମକ ପୁତ୍ର ଉତ୍ପନ୍ନ ହେଲେ। ସେଇ ଇକ୍ଷ୍ୱାକୁଙ୍କର 100 ପୁତ୍ର ଥିଲେ। ସେମାନଙ୍କ ମଧ୍ୟରେ ବଡ଼ ତିନି ପୁଅ ଥିଲେ ବିକୁକ୍ଷୀ, ନିମି ଓ ଦଣ୍ଡକ। 100 ପୁତ୍ରଙ୍କ ମଧ୍ୟରୁ ସାନ 25 ପୁତ୍ର ଆର୍ଯ୍ୟାବର୍ତ୍ତର ପୂର୍ବ ଭାଗର, ଆଉ 25 ପୁତ୍ର ପଶ୍ଚିମ ଭାଗର ତଥା ପ୍ରଥମ ତିନି ପୁତ୍ର ମଧ୍ୟ ଭାଗର ଅଧିପତି ହେଲେ। ଅବଶିଷ୍ଟ 47 ପୁତ୍ର ଦକ୍ଷିଣ ଆଦି ଅନ୍ୟ ପ୍ରାନ୍ତମାନଙ୍କରେ ଅଧିପତି ହେଲେ। ଥରେ ରାଜା ଇକ୍ଷ୍ୱାକୁ ଅଷ୍ଟକା ଶ୍ରାଦ୍ଧ ନିମନ୍ତେ ପବିତ୍ର ମାଂସ ଆଣିବାକୁ ତାଙ୍କ ବଡ଼ ପୁଅ ବିଖୁକୀଙ୍କୁ କହିଲେ। ବୀର ବିଖୁକୀ ଯଥାଜ୍ଞା କହି ବନକୁ ଚାଲିଗଲେ ଏବଂ ସେଠାରେ ଶ୍ରାଦ୍ଧଯୋଗ୍ୟ ବହୁ ପଶୁ ଶିକାର କଲେ। ଶିକାର କରି କରି ସେ ଥକିଗଲେ, ତାଙ୍କୁ ଭୋକ ଲାଗିଲା।
ତେଣୁ ସେ ଭୁଲିଗଲେ ଯେ ଶ୍ରାଦ୍ଧ ନିମନ୍ତେ ଅଣାଯାଇଥିବା ଯେଉଁ ପଶୁ ସେ ସଂଗ୍ରହ କରିଥିଲେ, ସେ ଜାଣିପାରିଲେନି ତାଙ୍କୁ ଭୋକ ଲାଗୁଛି। ତେଣୁ ସେ ଭୁଲିଗଲେ ଯେ ଶ୍ରାଦ୍ଧ ନିମନ୍ତେ ଅଣାଯାଇଥିବା ପଶୁକୁ ନିଜେ ଖାଇବା ଉଚିତ ନୁହଁ। ଭୋକ ହେବାରୁ ସେ ଗୋଟିଏ ଠେକୁଆ ଖାଇଦେଲେ। ତାପରେ ଅବଶିଷ୍ଟ ମାଂସ ଆଣି ପିତାଙ୍କୁ ଦେଲେ। ପିତାଙ୍କୁ ଦେଲା ପରେ ସେ ଇକ୍ଷ୍ୱାକୁ ତାହା ନେଇ ପୁରୋହିତଙ୍କୁ ପ୍ରୋକ୍ଷଣ କରିବାକୁ ଦେଲେ। ମାଂସ ଦେଖି ପୁରୋହିତ କହିଲେ, ଏ ମାଂସ ତ ଦୂଷିତ ହୋଇଯାଇଛି, ଏହା ଶ୍ରାଦ୍ଧ ପାଇଁ ଅଯୋଗ୍ୟ। ଗୁରୁଙ୍କ କଥା ଶୁଣି ରାଜା ଇକ୍ଷ୍ୱାକୁଙ୍କୁ ନିଜ ପୁତ୍ରର ଅପକର୍ମ ଜଣାପଡ଼ିଗଲା। ପୁତ୍ର ଶାସ୍ତ୍ରୀୟ ବିଧି ଉଲ୍ଲଂଘନ କରିଥିବାରୁ ରାଜା କ୍ରୋଧରେ ତାକୁ ଦେଶରୁ ବାହାର କରିଦେଲେ। ତାପରେ ରାଜା ଇକ୍ଷ୍ୱାକୁ ଗୁରୁ ବଶିଷ୍ଠଙ୍କ ସହିତ ଜ୍ଞାନ ବିଷୟକ ଚର୍ଚ୍ଚା କଲେ। ଶେଷରେ ସେ ଯୋଗ ଦ୍ୱାରା ଦେହତ୍ୟାଗ କରି ପରମପଦ ଲାଭ କଲେ। ପିତାଙ୍କ ଦେହାନ୍ତ ପରେ ବିଖୁକି ରାଜଧାନୀକୁ ଫେରିଆସି ରାଜ୍ୟ ଶାସନ କଲେ। ସେ ବଡ଼ ବଡ଼ ଯଜ୍ଞ କରି ଭଗବାନଙ୍କୁ ଆରାଧନା କଲେ ଏବଂ ଜଗତରେ ଶଶାଦ ନାମରେ ପ୍ରସିଦ୍ଧ ହେଲେ। କାରଣ ସେଇ ଯେଉଁ ରାଜା ବିଖୁକି, ସେମାନେ ପୁଣି ଶଶାଦ ନାମରେ ପ୍ରସିଦ୍ଧ ହେଲେ। ସେଇ ସୁନ୍ଦର କଥାକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ସେ ରଥିଥର ପୁତ୍ରିକ ଗୋବିନ୍ଦ, ଉପୟ କଲା ସେ ଅନେକ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେବେ ହେ ପୁତ୍ର ନ ହୋଇଲା ଗୋବିନ୍ଦ, ଅଙ୍ଗିରା ତୁଲେ ବିଚାରିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଇଲା ମୋର ପତ୍ନୀ ଗର୍ଭେ ଗୋବିନ୍ଦ, ସନ୍ତତି କର ତୁମ୍ଭେ ଭାବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷେତ୍ରଜ ପୁତ୍ର ହେଉ ମୋର ଗୋବିନ୍ଦ, ଅପୁତ୍ର ଦୁଃଖ କର ପାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କୂଳ ରକ୍ଷା କରିବା ପାଇଁ ଯେତେବେଳେ ସେ ଅଙ୍ଗିରସଙ୍କୁ ପ୍ରାର୍ଥନା କଲେ, କାହିଁକିନା ପୂର୍ବେ ଏଭଳି ପ୍ରଥା ଥିଲା। ପୂର୍ବେ ହିନ୍ଦୁମାନଙ୍କ ମଧ୍ୟରେ ସ୍ୱାମୀ ମୃତ, ନିରୁଦ୍ଦିଷ୍ଟ କିମ୍ବା କ୍ଳୀବ ହେଲେ ଅନ୍ୟ ନିର୍ବାଚିତ ବ୍ୟକ୍ତି ଦ୍ୱାରା ଉକ୍ତ ସ୍ତ୍ରୀଠାରେ କ୍ଷେତ୍ରଜ ସନ୍ତାନ ଜନ୍ମାଇ କୂଳ ରକ୍ଷା କରିବାର ବିଧି ପ୍ରଚଳିତ ଥିଲା। ତେଣୁ ଏହି ପୁଅକୁ ନିଯୋଗ ପ୍ରଥା କୁହାଯାଉଥିଲା, ବା ଏଇ ଯେଉଁ ପ୍ରଥା ଥିଲା, ଏଇ ଯେଉଁ ପ୍ରଥାକୁ ନିଯୋଗ ପ୍ରଥା ବୋଲି କୁହାଯାଉଥିଲା। ଉପରୋକ୍ତ ରୀତିରେ ବ୍ୟାସଦେବଙ୍କ ଦ୍ୱାରା କୁରୁବଂଶର ମଧ୍ୟ ରକ୍ଷା ହେଇଥିଲା, ଆପଣମାନେ ଜାଣିଛନ୍ତି। ଏଇ ଯେଉଁ ନିଜେ ମହାରାଜ କୁରୁ ପାଣ୍ଡବ, ଏମାନେ ସବୁ କିଏ? କୁରୁ, ପଣ୍ଡୁ ଏବଂ ନିଜେ ହେଉଛନ୍ତି ପରମ ଭକ୍ତ ବିଦୁର। ଇଏ ତ ନିଜେ ଭଗବାନ ବେଦବ୍ୟାସଙ୍କର ପୁତ୍ର। ତେଣୁ କୂଳ ରକ୍ଷା କରିବା ପାଇଁ ସେତେବେଳେ ଏ ପ୍ରକାର ବ୍ୟବସ୍ଥା ଥିଲା। ତେଣୁ ସ୍ମୃତି ନିର୍ଦ୍ଦିଷ୍ଟ ଦ୍ୱାଦଶ ପ୍ରକାର ପୁତ୍ର ମଧ୍ୟରୁ ଏ କ୍ଷେତ୍ରଜ ପୁତ୍ର ହେଉଛନ୍ତି ଅନ୍ୟତମ। ଦ୍ୱାଦଶ ପ୍ରକାର ପୁତ୍ରର ବ୍ୟବସ୍ଥା ଅଛି, ତେଣୁ ଇଏ ହେଉଛନ୍ତି କ୍ଷେତ୍ରଜ ପୁତ୍ର। ତେଣୁ ଅପୁତ୍ର ଦୁଃଖରୁ ଦୂର ପାଇବା ପାଇଁ ଅଙ୍ଗିରସଙ୍କର ଔରସରୁ ବା ଗର୍ଭରୁ ବା ତାଙ୍କର କୃପାରୁ ସେ ଦିବ୍ୟ ଦୃଷ୍ଟି ବଳରେ କ'ଣ କଲେ? ଏମନ୍ତ ରାଜାର ବଚନେ ଅଙ୍ଗିରା କରି ଗର୍ଭଧାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶତକୁମାର ବ୍ରହ୍ମ ତେଜେ ଜନ୍ମିଲେ ଅଙ୍ଗିରାର ବୀର୍ଯ୍ୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ପୁଣି ଅଙ୍ଗିର ହୋଇଲେ କ୍ଷତ୍ରିୟ କ୍ଷେତ୍ରେ ଉପଜିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେମାନେ ଅଙ୍ଗିରସଙ୍କର କୃପାରୁ ଜାତ ହେବାରୁ ସେମାନଙ୍କୁ ମଧ୍ୟ ଅଙ୍ଗିର ବୋଲିକିରି କୁହାଗଲା। ପୁଣି ମନୁର ଘ୍ରାଣୁ ଜାତ ଇକ୍ଷ୍ୱାକୁ ନାମେ ହୋଏ ପୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ମନୁର ଘ୍ରାଣୁ ଜାତ ଇକ୍ଷ୍ୱାକୁ ନାମେ ହୋଏ ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଇ ଇକ୍ଷ୍ୱାକୁର ବଂଶ ଯେତେ କହିବା ଶୁଣ ଏକ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଇକ୍ଷ୍ୱାକୁଙ୍କର ଜନ୍ମ ପ୍ରସଙ୍ଗ କଥା ଆଜି କହୁଛନ୍ତି ଶୁକଦେବ ଗୋସ୍ୱାମୀ। ଯେତେବେଳେ ମନୁ କ'ଣ କଲେ, ପୁଣି ମନୁର ଘ୍ରାଣୁ ଜାତ ଇକ୍ଷ୍ୱାକୁ ନାମେ ହୁଏ ସୁତ। ସେ ଛିଙ୍କ ହେଇଯିବାରୁ ତାଙ୍କର ନାକ ପଟୁ ସୃଷ୍ଟି ହେଲେ ଯିଏ କିଏ, ଘ୍ରାଣେନ୍ଦ୍ରିୟ ହେଉଛି ନାକ, ନାକ ପଟୁ ବାହାରି ହେଲେ କିଏ ନା ତାଙ୍କ ନାଁ ହେଉଛି ଇକ୍ଷ୍ୱାକୁ। ଇକ୍ଷ୍ୱାକୁ ନାମେ ହୁଏ ସୁତ, ସେ ଇକ୍ଷ୍ୱାଙ୍କର ବଂଶ ଯେତେ କହିବା ଶୁଣ ଏକ ଚିତେ। ସେଇ ଯେଉଁ ଗୋଟିଏ ପୁଅ ଇକ୍ଷ୍ୱାକୁ ମନୁଙ୍କର ହେଲେ, ତାଙ୍କର ଶତେକ କୁମାର 100 ପୁଅ ତାଙ୍କଠୁ ଜନ୍ମ ନେଲେ। ତାହାଙ୍କ ମଧ୍ୟ ବଂଶଧର ତାଙ୍କର ବିଖୁକି ନିମି ଦଣ୍ଡ ନାମ ଅତି ପ୍ରଶସ୍ତ ଗୁଣଗ୍ରାମ। ସେ 100 ପୁଅ ଭିତରେ ତିନି ପୁଅ ଯିଏ ହେଲେ ମୁଖ୍ୟ ମୁଖ୍ୟ ତିନିଟି ପୁଅ, ଜଣକ ନାଁ ହେଲା ବିଖୁକି, ନିମି, ଆଉ ଜଣକ ନାଁ ହେଉଛି ଦଣ୍ଡ। ଏ ତିନି ପୁତ୍ର ଆଦି ଯେତେ ରାଜା ହୋଇଲେ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ 25 ତାର ପୁତ୍ରେ ରାଜା ହୋଇଲେ ଆର୍ଯ୍ୟାବ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସେଇ ଇକ୍ଷ୍ୱାକୁଙ୍କର 25ଟି ପୁଅ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପୂର୍ବ ଦିଗରେ ରାଜା ହେଲେ।
ଜୟ।
ପଶ୍ଚିମ ଦିଗରେ ମଧ୍ୟ 25ଟି ପୁଅ ରାଜା ହେଲେ। ପଶ୍ଚିମେ ତାର ପଞ୍ଚବିଂଶେ ଜ୍ୟେଷ୍ଠ ତିନିହେ ମଧ୍ୟ ଦେଶେ। ତିନି ଜଣ ଯାକ ବଡ଼ ପୁଅ ବିକ୍ଷୁକି, ନିମି, ଦଣ୍ଡ, ଇଏ ମଧ୍ୟବର୍ତ୍ତୀ ଜାଗାରେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ରାଜା ହେଲେ। ପୂର୍ବରେ ରହିଲେ 25, ପଶ୍ଚିମରେ ରହିଲେ 25, ମଝିରେ ରହିଲେ 3। ତାହେଲେ 50 3 53 ହେଇଗଲେ। ଆଉ ରହିଲେ 47 ଜଣ। ସେମାନେ କୁଆଡ଼କୁ ଗଲେ? ଅପରେ ଦକ୍ଷିଣ ଉତ୍ତର ଏବେ ହୋ ଶୁଣ ନୃପବର। ଦକ୍ଷିଣରେ ଆଉ ଉତ୍ତରରେ ଏଇଭଳି ଭାବରେ 100 ପୁଅ ବାଣ୍ଟିକିରି ଆର୍ଯ୍ୟାବର୍ତ୍ତ ଭାରତବର୍ଷକୁ ଶାସନ କଲେ। ଇକ୍ଷ୍ୱାକୁ ପିତୃ ଶ୍ରାଦ୍ଧ ଦିନେ ବିଖୁକ୍ଷୀ ରାଇ ସନ୍ନିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲେ ବନ ପଶୁଗଣ ମୋ ପିତୃ ଶ୍ରାଦ୍ଧ ଅର୍ଥେ ଆଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦିନେ ସେତେବେଳେ ସମୟରେ ତ ଯେତେବେଳେ ଶ୍ରାଦ୍ଧ କଥା ଆସୁଥିଲା, ପଶୁପକ୍ଷୀଙ୍କର ମାଂସ ମଧ୍ୟ ବଳି ଦିଆଯାଉଥିଲା। ସେ ସମୟରେ ଥିଲା ଯାହା ଶ୍ରୀମଦ ଭାଗବତରେ କୁହାଯାଇଛି, ଇକ୍ଷ୍ୱାକୁ ପିତୃଶ୍ରାଦ୍ଧ ଦିନେ ବିଖୁକି ରାଇ ସନ୍ନିଧାନେ। ତାଙ୍କର ପୁତ୍ର ବିଖୁକୁ ଡାକି ଇକ୍ଷ୍ୱାକୁ କହିଲେ, ମୋର ବାପାଙ୍କର ଶ୍ରାଦ୍ଧ ଅଛି, ବୋଇଲେ ବନ ପଶୁଗଣ ମୋ ପିତୃଶ୍ରାଦ୍ଧ ଅର୍ଥେ ଆଣ। ପିତୃଙ୍କର ଶ୍ରାଦ୍ଧ ପାଇଁ ପଶୁଙ୍କର ଆବଶ୍ୟକତା, ଯାଅ। ତକ୍ଷଣେ ପିତୃ ଆଜ୍ଞା ଶିରେ ଘେନି ପଶିଲା ବନ ଘୋରେ। ବାପାଙ୍କର ଯେହେତୁ ଆଜ୍ଞା ହେଇଛି, ଘୋର ଜଙ୍ଗଲ ଭିତରେ ପ୍ରବେଶ କରି କ'ଣ କଲା ସେ ବିଖୁଖି ଅନେକ ପଶୁ ବଦ୍ଧ କଲା। ଶବର ଗଣ ତୁଲେ ଗଲା। ଶିକାରୀମାନେ ସାଙ୍ଗରେ ଯାଇଛନ୍ତି, ଅନେକ ପଶୁକୁ ସେ ବଦ୍ଧ କଲା। ଶ୍ରାଦ୍ଧକୁ ଯୋଗ ଯେତେ ମାଂସ ତାହାଙ୍କ ମଧ୍ୟ ଥିଲା ଶଶ। ଶ୍ରାଦ୍ଧ ଦେବା ପାଇଁ ଯେତେ ଗୁଡ଼ିଏ ଯୋଗ୍ୟ ମାଂସ ଥିଲା ତା ଭିତରେ ଠେକୁଆ ବି ଥିଲା, ତାହାଙ୍କ ମଧ୍ୟ ଥିଲା ଶଶ। ଅରଣ୍ୟ ପଥଶ୍ରମ ପାଇଁ କ୍ଷୁଧିତ ଚଳି ନପାରେ। ଜଙ୍ଗଲ ଭିତରେ ବହୁତ ବୁଲି ବୁଲି ଭାରି କ୍ଷୁଧିତ ହେଇଗଲା, ଭୋକିଲା ହେଇଗଲେ ନିଜେ ଭିକ୍ଷୁକି। ତେଣୁ ସେ କ'ଣ କଲେ, ଶଶା ଗୋଟିଏ ମାତ୍ର ପୋଡ଼ି ମାଂସ ଭକ୍ଷିଲା ଧର୍ମ ହୁଡ଼ି। ଗୋଟିଏ ଶଶା କହିଲେ ଠେକୁଆକୁ ଆଣିକିରି ପୋଡ଼ିକିରି, ଯେହେତୁ ପ୍ରବଳ ଭୋକ ଲାଗୁଛି, ସେ କ'ଣ କଲେ, ତା ପୋଡ଼ିକିରି ଗୋଟିଏ ଠେକୁଆର ମାଂସକୁ ନିଜର କ୍ଷୁଧା ନିବାରଣ ପାଇଁ ଖାଇଦେଲେ। କିଏ ଖାଇଲେ ନା ଭିକ୍ଷୁକି ଖାଇଦେଲେ, ଇକ୍ଷ୍ୱାକୁଙ୍କର ପୁତ୍ର। ଶେଷ ଯେତକ ମାଂସ ଥିଲା ପିତା ସମୀପେ ନେଇ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣ ବଶିଷ୍ଠଙ୍କୁ ଆଣି ଆନନ୍ଦେ ବୋଲେ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପଶୁ ମାଂସେ ଶ୍ରାଦ୍ଧ କର, ଏମନ୍ତ ଶୁଣି ତା ଉତ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଶିଷ୍ଠ ରାଜା ବାକ୍ୟ ଶୁଣି ସେ କଥା ଯୋଗ ବଳେ ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲେ ରାଜା ମୁଖ ଚାହିଁ, ପ୍ରୋକ୍ଷଣ ଯୋଗ୍ୟ ଏ ନୁହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା ପିତୃ ଅର୍ଥେ ମାଂସ କେମନ୍ତେ ଦେବୀ ଅବଶେଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ପିତୃଶ୍ରାଦ୍ଧ ନିମିତ୍ତ ପୁଅକୁ ପଠେଇଛନ୍ତି ବାପା, ଅର୍ଥାତ୍ ଇକ୍ଷ୍ୱାକୁ ଭିକ୍ଷୁକୀଙ୍କୁ ପଠେଇଛନ୍ତି, ଯା କିଛି ପଶୁ ମାଂସ ସଂଗ୍ରହ କରି ଆଣିଲେ ମୋର ପିତୃଶ୍ରାଦ୍ଧ କାର୍ଯ୍ୟ ସମ୍ପାଦନ ହେବ।
ଜୟ।
ସେହି ସମୟରେ ତାହା ଚଳୁଥିଲା। ତେଣୁ ଶବରମାନଙ୍କ ସହିତ ଭିକ୍ଷୁକୀ ଯାଇ ଅନେକ ଜୀବ ହତ୍ୟା କରିଛନ୍ତି, ଯାହା ଶ୍ରାଦ୍ଧଯୋଗ୍ୟ। କିନ୍ତୁ ଆଣିବା ବାଟରେ ଭାରି ଜୋରେ ଭୋକ ଲାଗିଛି। ତ ଭୋକ ଲାଗିବାରୁ ସେ କ'ଣ କଲେ, ନିଜର କ୍ଷୁଧା ନିବାରଣ ପାଇଁ ଗୋଟିଏ ଠେକୁଆକୁ ପୋଡ଼ିକିରି ତାର ମାଂସ ଖାଇ ଦେଇଛନ୍ତି। ତାପରେ ମାଂସ ଆଣି ପିତାଙ୍କ ପାଖରେ ସମର୍ପଣ କରିଛନ୍ତି। କୁଳପୁରୋହିତଙ୍କୁ ନିମନ୍ତ୍ରଣ କରି ଯେତେବେଳେ ଇକ୍ଷ୍ୱାକୁ ପିତୃଶ୍ରାଦ୍ଧ କରିବା ପାଇଁ ନିବେଦନ କରିଛନ୍ତି, ନିଜର ଯୋଗ ବଳରେ ଜାଣିପାରିଛନ୍ତି ବଶିଷ୍ଠ ଯେ ମାଂସ ପ୍ରଦୂଷିତ ହୋଇଯାଇଛି, ଇଏ ଉଚ୍ଛିଷ୍ଟ ହୋଇଯାଇଛି, ଇଏ ଅବଶେଷ ହୋଇଯାଇଛି। କହିଲେ ମହାରାଜ, ଇଏ ମାଂସ ଦ୍ୱାରା ଶ୍ରାଦ୍ଧ କାର୍ଯ୍ୟ ସମ୍ପାଦନ ହୋଇପାରିବ ନାହିଁ, କାହିଁକିନା ତୁମର ପୁତ୍ର ଆକୁ ଉଚ୍ଛିଷ୍ଟ କରିଦେଇଛି, ଅର୍ଥାତ ଆଗ ନିଜେ ଖାଇଦେଇଛି। ଅବଶେଷରେ କ'ଣ ପିତୃ କାର୍ଯ୍ୟ ଦେବତା କାର୍ଯ୍ୟ ହୁଏ? ତୋର କୁମର କ୍ଷୁଧାର୍ଥେ ଶଶକ ଭକ୍ଷିଲା ବନସ୍ତେ, ବନେ ଭକ୍ଷିଲା ଅଗ୍ରଭାଗ, ଏ ମାଂସ ଶ୍ରାଦ୍ଧ ନୁହେଁ ଯୋଗ୍ୟ। ଯେହେତୁ ତୁମର ପୁତ୍ର କିଛି ମାଂସ ଖାଇ ଦେଇଛନ୍ତି, ଏ ଶ୍ରାଦ୍ଧ ପାଇଁ ଯୋଗ୍ୟ ନୁହଁ। ଏମନ୍ତେ ଗୁରୁ ବାକ୍ୟ ଶୁଣି କୋପେ ବୋଇଲା ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁତ୍ର ପାପିଷ୍ଠ ପାମର, ଏହାକୁ ରାଜ୍ୟୁ ଦୂର କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ରାଜାର ବଚନେ ପୁରୁ ବାହାର କଲେ ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଗୁରୁ ଶୁଣିଲେ ଯେ କହିଦେଲେ ଯେ ତମ ପୁତ୍ର ଏ କଥା କରିଛି ବୋଲି, ମହାରାଜ ଅତ୍ୟନ୍ତ କ୍ରୋଧିତ ହେଇଗଲେ। କୋପେ ବୋଇଲେ ନୃପମଣି, ଏମନ୍ତେ ଗୁରୁବାକ୍ୟ ଶୁଣି, ଏ ପୁତ୍ର ପାପିଷ୍ଠ ପାମର, ଏହାକୁ ରାଜ୍ୟ ଦୂର କର। ବିଶ୍ୱାସଘାତକତା କରିଛି ଏ ପୁତ୍ର। ମୁଁ ତାକୁ I ଦାୟିତ୍ୱ ଦେଇଥିଲି, ମାଂସ ସଂଗ୍ରହ କରି ଆଣିଲେ ପିତୃଶ୍ରାଦ୍ଧ ହେବ, ସେ ନିଜେ ଖାଇ ଦେଇଛି, ପାପ କାର୍ଯ୍ୟ କରିଛି, ଆକୁ ଶୀଘ୍ର ମୋ ଆଖି ଆଗରୁ ଦୂରେଇ ଦିଅ, ଏ ରାଜ୍ୟରୁ ଦୂରେଇ ଦିଅ। ଏ ପୁତ୍ର ପାପିଷ୍ଠ ପାମର, ଏହାକୁ ରାଜ୍ୟ କର ଦୂର। ତକ୍ଷଣେ ଯେତେବେଳେ ରାଜାଙ୍କର ଆଜ୍ଞା ହେଇଗଲା, ତକ୍ଷଣେ ରାଜାଙ୍କ ବଚନେ ପୁରୁ ବାହାର କଲେ ଜନେ। ଆଜି ଭିକ୍ଷୁକୀଙ୍କୁ ପୁରରୁ ବାହାର କରି ଦିଆଗଲା। ସେ ପୁଣ ବିପ୍ରଙ୍କ ଚରଣେ ସେବା କରଇ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତାର ଅନ୍ତେ ରାଜା ହେଲା, ଶଶାଦ ନାମ ସେ ପାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସେଇ ପୁଣି ପିତାଙ୍କ ଅନ୍ତେ ସେ ପୁଣି ରାଜଗାଦିରେ ବସିଛନ୍ତି।
ଜୟ।
ତାଙ୍କ ନାଁ ହେଇଗଲା ଶଶାଦ। ପୃଥିବୀ ଶାସନ ସେ କଲା, ଯଜ୍ଞ ହରିଙ୍କୁ ଆରାଧିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶଶାଦ ପୁତ୍ର ପୁରଞ୍ଜୟ ନାମ ତା ହୋଏ ଇନ୍ଦ୍ରବାହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରୋପକାର ଧର୍ମ କଲା, କୁକସ୍ଥ ନାମ ସେ ବହିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ମହାରାଜ ଶଶାଦ, କାହିଁକିନା ସେ ଶଶୁକୁ ଭକ୍ଷଣ କରିଥିଲେ, ତେଣୁ ତାଙ୍କ ନାଁ ହେଲା ଶଶାଦ। ଯେତେବେଳେ ପିତାଙ୍କର ମୃତ୍ୟୁ ହେଇଗଲା, ପୁଣି ଶଶାଦ ଆସି ରାଜଗାଦିରେ ବସି ରାଜ୍ୟ ଶାସନ କଲେ। ପୃଥିବୀ ଶାସନ ସେ କଲା, ଯଜ୍ଞ ହରିଙ୍କୁ ଆରାଧିଲା। ଏଭଳି ଭାବରେ ବଡ଼ ବଡ଼ ଯଜ୍ଞ କଲେ, ଭଗବାନଙ୍କୁ ସେ ଆରାଧନା କରି ସନ୍ତୁଷ୍ଟ କଲେ। ଶଶାଦ ପୁତ୍ର ପୁରଞ୍ଜୟ, ତାଙ୍କର ଠାରୁ ଯେଉଁ ପୁଅ ଜନ୍ମ ନେଲେ ତାଙ୍କ ନାଁ ହେଲା ପୁରଞ୍ଜୟ, ନାମ ତା ହୁଏ ଇନ୍ଦ୍ରବାହ। ତାଙ୍କରି ଅନ୍ୟ ନାଁ ହେଉଛି ଇନ୍ଦ୍ରବାହ। ପରୋପକାର ଧର୍ମ କଲା, କକୁସ୍ଥ ନାମ ସେ ବହିଲା। ସେ ପରର ଉପକାର କରି ତାଙ୍କ ନାଁ କକୁସ୍ଥ ବୋଲିକିରି ଧରାଗଲା। ଏମନ୍ତେ ଶୁକ ବାକ୍ୟ ଶୁଣି ବୋଲେ ପରୀକ୍ଷ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କକୁସ୍ଥ ନାମ ତାକେ ମନ୍ତେ ଏ କଥା କହ ମୁନି ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କୁ ପରମ ବିଷ୍ଣୁଭକ୍ତ ରାଜା ପରୀକ୍ଷିତ ପଚାରିଲେ, ତାଙ୍କ ନାଁ କିଭଳି ଭାବରେ କକୁସ୍ଥ ହେଲା, କାହିଁକି ହେଲା, ଦୟାକରି ମୋତେ କହିବା ହୁଅନ୍ତୁ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହୋଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।